ମାହାଙ୍ଗା ସିଡିପିଓଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ଅଙ୍ଗନବାଡି କର୍ମୀ ଓ ଗର୍ଭବତୀ ମହିଳା। ଆକ୍ରୋଶମୂଳକ ଭାବେ କାଟିଦେଲେ ମମତା ଯୋଜନାରୁ ନାମ। ମହିଳା ଅଧିକାରିଣୀ ହୋଇ ମହିଳା ଅଙ୍ଗନବାଡି କର୍ମୀଙ୍କୁ ମାନସିକ ନିର୍ଯାତନା ଓ ଧମକ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ସିଡିପିଓ ପ୍ରମୋଦିନୀ ଦାସଙ୍କ ନାମରେ। ବିଭିନ୍ନ ସମୟରେ ଅଧୀନସ୍ଥ ତଳିଆ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର କରିଆସୁଥିବା ଶୁଣିବାକୁ ମିଳୁଥିବା ବେଳେ ଏବେ କିନ୍ତୁ ସେ ନିଜର ମାନବିକତା ହରାଇ ନିଜର ପଦପଦବୀର ଅପବ୍ୟବହାର କରୁଥିବା ଘଟଣା ସାମ୍ନାକୁ ଆସିଛି। ମାହାଙ୍ଗା ବ୍ଲକ ଶୁଖୁଆପଡ଼ା ଗ୍ରାମର ଜୟଦେବ ବେହେରାଙ୍କ ପତ୍ନୀ ତଥା ଗର୍ଭବତୀ ମହିଳା କୁନି ଦାସଙ୍କ ନାମ ମମତା ଯୋଜନାରୁ ଆକ୍ରୋଶମୂଳକ ଭାବେ କାଟି ଦିଆଯାଇଛି। କୁନି ଦାସ ମମତା ସହାୟତା ପାଇବା ପାଇଁ ଗତ ଏପ୍ରିଲ 6 ତାରିଖରେ ଶୁଖୁଆପଡ଼ା ଅଙ୍ଗନବାଡି କର୍ମୀ ସସ୍ମିତା ନାୟକଙ୍କ ନିକଟରେ ନାମ ପଞ୍ଜୀକରଣ କରିଥିଲେ। ଏହାପରେ ତାଙ୍କୁ ମମତା କାର୍ଡ ଯୋଗାଇ ଦିଆଯିବା ସହ ନିୟମ ଅନୁଯାୟୀ ପ୍ରଥମ ଓ ଦ୍ୱିତୀୟ ପାନ ଟିଟି ଟୀକା ଏଏନ୍ଏମ୍ ଓ ଆଶାକର୍ମୀଙ୍କ ଉପସ୍ଥିତିରେ ଦିଆଯାଇଥିଲା। ନାମ ପଞ୍ଜୀକୃତ ପରେ ଉକ୍ତ ଗର୍ଭବତୀ ମହିଳାଙ୍କ ଅଣ୍ଡା, ଛତୁଆ ଓ ବାଦାମ ମଞ୍ଜି ମଧ୍ୟ ଆସିଥିଲା। କିନ୍ତୁ ହଠାତ୍ କୁନି ଦାସଙ୍କୁ କୌଣସି ପ୍ରକାର ସହାୟତା ନ ଦେବାକୁ ମାହାଙ୍ଗା ସିଡିପିଓ ପ୍ରମୋଦିନୀ ଦାସ ଅଙ୍ଗନବାଡି କର୍ମୀ ସସ୍ମିତା ନାୟକଙ୍କୁ ନିର୍ଦ୍ଦେଶ ଦେବା ସହ ତାଙ୍କୁ ଗତ ମାସ 17 ତାରିଖରେ ମୋବାଇଲ ଦେବା ପାଇଁ ମାହାଙ୍ଗା ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟକୁ ଡକାଇ କୁନି ଦାସଙ୍କ ନାମ କାଟିବାକୁ ବାଧ୍ୟ କରିବା ସହ ଗର୍ଭବତୀ ତାଲିକାରୁ ନାଁକୁ କାଟିଦେଇ ମାନସିକ ନିର୍ଯାତନା ଓ ଧମକ ଦେଇଥିଲେ। ଅଙ୍ଗନବାଡି କର୍ମୀ ଜଣକ 7 ମାସ ଗର୍ଭବତୀ ଥିବାବେଳେ ତାଙ୍କୁ ଅଯଥାରେ ଅଫିସ ଡକାଇ ଭୋକ ଉପାସରେ ସକାଳ 10ରୁ ଅପରାହ୍ନ 5ଟା ଯାଏ ଅଟକାଇ ନାନା ପ୍ରକାର କଥା କହି ମାନସିକ ସ୍ତରରେ ନିର୍ଯାତନା ଦେଇଥିବା ଓ ଏବେ ଖାଦ୍ୟ ପାଇନଥିବା ଗର୍ଭବତୀ ମହିଳା ଗାଁରେ ରହୁନଥିବା ନେଇ ମିଛ ଅଣ୍ଡରଟେକିଂ ଦେବାକୁ ସମ୍ପୃକ୍ତ ଅଙ୍ଗନବାଡି କର୍ମୀଙ୍କୁ ବାଧ୍ୟ କରାଯାଉଥିବା ନେଇ ସିଡିପିଓ ପ୍ରମୋଦିନୀ ଦାସଙ୍କ ନାମରେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ମମତା ସହାୟତାରୁ ବଞ୍ଚିତ ହୋଇଥିବା ମହିଳା ରାଜ୍ୟ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳଙ୍କୁ ଡାକ ଯୋଗେ ଅଭିଯୋଗ ପଠାଇବା ସହ ଏହି ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ସମ୍ପୃକ୍ତ ସିଡିପିଓଙ୍କ ବିରୁଦ୍ଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଗର୍ଭବତୀ ମହିଳା ଓ ତାଙ୍କ ସ୍ୱାମୀ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଅନ୍ୟପଟରେ ଗର୍ଭବତୀ ଅଙ୍ଗନବାଡି କର୍ମୀଙ୍କ ପେଟରେ ବଢୁଥିବା ପିଲାର ଯଦି କୌଣସି କ୍ଷତି ହୁଏ, ତେବେ ମାହାଙ୍ଗା ସିଡିପିଓ ଦାୟୀ ରହିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ତେବେ ମାହାଙ୍ଗା ସିଡିପିଓ କାର୍ଯ୍ୟରେ ଯୋଗଦେବା ଦିନଠାରୁ ଏଭଳି ଦୁର୍ବ୍ୟବହାର କରୁଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ମାହାଙ୍ଗା ସିଡିପିଓ ପ୍ରମୋଦିନୀ ଦାସଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସେ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।